Arundhati Jewellers presents ଆଜିର ଖବର।
ଭାରତ ଆମେରିକା ତିକ୍ତତାର ଘଟିଲା କି ଅନ୍ତ? ମୋଦିଙ୍କ ନେତୃତ୍ୱ ପ୍ରଶଂସାରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ପଜିଟିଭ ମେସେଜ। ଦୋହରାଇଲେ ଭଲ ବନ୍ଧୁର ସ୍ୱର। ଆଭିମୁଖ୍ୟ ନରମ ପରେ ବନ୍ଧୁତାର ସକାରାତ୍ମକ ମୂଲ୍ୟାୟନ ପାଇଁ ଧନ୍ୟବାଦ ଦେଲେ ପ୍ରଧାନମନ୍ତ୍ରୀ। ଟାରିଫ ୱାର ପରଠୁ ଭାରତକୁ ଟାର୍ଗେଟ କରି ଆସୁଥିଲେ ଟ୍ରମ୍ପ। ଭରା ନଦୀରୁ ଉଦ୍ଧାର ହେଲେ 31 ଗାଈ। ଅଗ୍ନିଶମ ବିଭାଗର 200 ମିନିଟ୍ର ମେଗା ରେସ୍କ୍ୟୁ ଅପରେସନ ପରେ ସୁରକ୍ଷିତ ଉଦ୍ଧାର। କଟକ କାଜିପାଟଣା କାଠଯୋଡ଼ି ନଦୀରେ ଫସିଥିଲେ ଗୋରୁପଲ। ହଠାତ୍ ହୀରାକୁଦ ଜଳ ଆସିବାରୁ ଖୋଲି ଯାଇଥିଲା କାଠଯୋଡ଼ି। ଆଜି ଆସିଲେ, ଆଲୋଚନା ପାଇଁ ପୁଣି ଯିବେ ଦିଲ୍ଲୀ। ନୂଆଦିଲ୍ଲୀରୁ ଫେରିବା ପରେ ବିଜେପି ରାଜ୍ୟ ସଭାପତିଙ୍କ ପ୍ରତିକ୍ରିୟା। କହିଲେ, ଧାର୍ଯ୍ୟ ସମୟରେ ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ରାଜ୍ୟ ବିଜେପି ଟିମ୍ ଗଠନ। କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟ ପ୍ରଭାରୀଙ୍କ ସହ ହୋଇଛି କଥାବାର୍ତ୍ତା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଜୋର। ନବୀନ ନିବାସରେ ବିଜେଡି ପିଏସିର ଗୁରୁତ୍ୱପୂର୍ଣ୍ଣ ବୈଠକ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ। ଉପରାଷ୍ଟ୍ରପତି ନିର୍ବାଚନରେ କାହାକୁ ସମର୍ଥନ ହୋଇପାରେ ଆଲୋଚନା। ମୌସୁମୀ ଅଧିବେଶନରେ କେଉଁ ପ୍ରସଙ୍ଗରେ ସରକାରଙ୍କୁ ଘେରିବ ଦଳ, ସଭାପତି ନବୀନ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ଫସାଇବାକୁ ଯାଇ ଫସିଗଲା ଜ୍ୟୋତିଷ। ମୁମ୍ବାଇକୁ 34 ମାନବ ବୋମାରେ ଉଡ଼େଇ ଦେବାକୁ ଧମକ ଦେଇଥିବା ଅଭିଯୁକ୍ତ ଗିରଫ। ନଏଡାରୁ ଅଶ୍ୱିନୀ କୁମାରକୁ ଗିରଫ କଲା ମୁମ୍ବାଇ କ୍ରାଇମବ୍ରାଞ୍ଚ। ଜେଲ୍ ପଠାଇଥିବା ସାଙ୍ଗଠୁ ପ୍ରତିଶୋଧ ନେବାକୁ ପଠାଇଥିଲା ଏଭଳି ଧମକପୂର୍ଣ୍ଣ ମେସେଜ। 400 କିଲୋ ଆରଡିଏକ୍ସରେ ବ୍ଲାଷ୍ଟ କରିଦେବାକୁ ଦେଇଥିଲା ଧମକ। ମହାନଦୀରେ ଆସୁଛି ଛୋଟ ବନ୍ୟା। ହୀରାକୁଦ ଗେଟ୍ ଖୋଲିବା ପରେ ବଢୁଛି ମହାନଦୀ ଜଳସ୍ତର। କାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳି ଅତିକ୍ରମ କରିବ 5,50,000 କ୍ୟୁସେକ୍ ବନ୍ୟା ଜଳ। ତେବେ ଆତଙ୍କିତ ନ ହେବାକୁ ଜଳସମ୍ପଦ ବିଭାଗର ପରାମର୍ଶ। ସେପଟେ ବିପଦ ସଂକେତ ତଳେ ବୈତରଣୀ, ବ୍ରାହ୍ମଣୀ ଏବଂ ଜଳକା। ଏବଂ ପରମ୍ପରା ଭାଙ୍ଗୁଛି ଇସ୍କନର ଅଦିନିଆ ରଥଯାତ୍ରା ଓ ସ୍ନାନ ଯାତ୍ରା। ବାରମ୍ବାର ଏଥିରୁ ନିବୃତ୍ତ ରହିବାକୁ ପରାମର୍ଶ ପରେ ବି ସୁଧୁରିନି ଇସ୍କନ। ପ୍ରେସମିଟ୍ରେ କ୍ଷୋଭ ପ୍ରକାଶ କଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ପୁରାଣ ଓ ଶାସ୍ତ୍ର ସମ୍ମତ ତର୍କ ନେଇ ସନ୍ଦର୍ଭ ଉପସ୍ଥାପନ କଲେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ।